ଆଜିର ମ୍ୟାଚ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ଭୁବନେଶ୍ୱରରେ କ୍ରିକେଟ ମାହୋଲ କିଭଳି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ପ୍ରତିନିଧି ରଶ୍ମିତା ଦାସ।
ଦେଖନ୍ତୁ, ଆଜି ହେଉଛି ଇଣ୍ଡିଆ ଅଷ୍ଟ୍ରେଲିଆର ଫାଇନାଲ ମ୍ୟାଚ୍, ଯାହାକୁ ନେଇକି ଲୋକମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆପଣ ମୋ ପଛରେ ଦେଖିପାରୁଥିବେ କେତିକି ସକାଳୁ ସକାଳୁ ଲୋକମାନେ ପାର୍କରେ ଆସିଛନ୍ତି, କିନ୍ତୁ ଯୋଉ ଏକ୍ସାଇଟମେଣ୍ଟ ଅଛି ଲୋକଙ୍କ ମଧ୍ୟରେ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍କୁ ନେଇକି, ସ୍ଲୋଗାନ ଦଉଛନ୍ତି ଜିତେଗା ଜିତେଗା ଭାଇ ଜିତେଗା। ଏଠି କିଛି କହିବାକୁ ପଡ଼ିବ ନାହିଁ, କାରଣ ସମସ୍ତେ ଚିୟର୍ସ କରୁଛନ୍ତି। ଆପଣ ଏଇଥିରେ ଅନୁମାନ କରିପାରୁଥିବେ ଆଜି ମ୍ୟାଚ୍କୁ ନେଇକି କେତେ ଏକ୍ସାଇଟେଡ୍ ଅଛନ୍ତି। ଆମେ ସିଧାସଳଖ ରିଆକ୍ସନ ମଧ୍ୟ ନେବା। ସାର୍, ଇଣ୍ଡିଆର ମ୍ୟାଚ୍ ଆଜି, ଆପଣମାନଙ୍କର ଏକ୍ସାଇଟମେଣ୍ଟ ଆମେ
Very much excited for today's. ଆଜି ଦିନ ଅଛି, ବହୁତ ସୁନ୍ଦର ଦିନ ଅଛି। ପ୍ରଥମତଃ ରୋହିତ ଶର୍ମା, ବିରାଟ କୋହଲି, ଶମି, ଏଣ୍ଟାୟାର ଟିମ୍କୁ ଆମ ତରଫରୁ ସ୍ୱାଗତ ଅଛି। ଆଣ୍ଡ ଆଜି ସେମାନେ ବହୁତ କମାଲ କରିବେ। ଇଣ୍ଡିଆ ଟିମ୍ ଏତେ ସୁନ୍ଦର ଅଛି।
ସବୁ ଆମର ଯେତେ ବ୍ୟାଟ୍ସମ୍ୟାନ୍ ଅଛନ୍ତି, all are in the form and definitely ଇଏ ଆମ ଜିତିକି ଅଛି ମ୍ୟାଚ୍, ଇଏ ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ମୁଁ କହିବି ଆମ ଟିମ୍କୁ ଚିୟର କରିବି ଏବଂ ଏ ଚିୟର ଆମ ଟିମ୍ ଡେଫିନାଇଟଲି ଜିତିବ।
କେମିତି ଦେଖୁଛ ତମେ ମ୍ୟାଚ୍ को? कैसे देखते हो आप मैच को? आप मैच देखते हो?
मैम, कभी कभार देखता हूँ।
अच्छा, आपको कौन जीतेगा लगता है?
इंडिया।
इंडिया जीतेगा। ଏଇଥିରୁ ଜଣା ପଡୁଛି ଆଜି ଭାରତର ଯୋଉ ପ୍ରଦର୍ଶନ ରହିବ, ନିଶ୍ଚିତ ଭାବେ ଭାରତ ଫର୍ମରେ ଅଛି ଏବଂ ଯେମିତି ପ୍ରକାର କୁହାଯାଉଛି ଯେ ଗୋଟେ ପ୍ରକାର ଭାରତ ଜିତିବାକୁ ନେଇକି ସମସ୍ତେ ସୁନିଶ୍ଚିତ ଅଛନ୍ତି, କିନ୍ତୁ ଯେହେତୁ ମ୍ୟାଚ୍ ରହୁଛି, ମ୍ୟାଚ୍ ସରିବା ପରେ ସ୍ପଷ୍ଟ ହେଇଯିବ। କିନ୍ତୁ ଇଣ୍ଡିଆର ଫର୍ମ ସ୍ପଷ୍ଟ କରୁଛି ଯେ ଭାରତ ନିଶ୍ଚିତ ଭାବେ ଜିତିବ ଏବଂ ସମସ୍ତଙ୍କର ଏହା ମଧ୍ୟ ଆଶା ରହିଛି। ଭୁବନେଶ୍ୱରର କ୍ୟାମେରା ପର୍ସନ ବସନ୍ତ ସହ ରଶ୍ମିତା ଦାସ, ନ୍ୟୁଜ୍ 7।
ଭୁବନେଶ୍ୱର ଆପଣ ଦେଖୁଥିଲେ ତ କିଭଳି ଭାବେ କ୍ରିକେଟକୁ ନେଇ ମାହୋଲ ରହିଛି, କଟକରେ କିଭଳି ରହିଛି କ୍ରେଜ୍, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି Cuttack bureau chief Deepak Sarangi.
Cricket ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ଆଜି ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଯେଉଁ ଭାରତ ଆଉ ଅଷ୍ଟ୍ରେଲିଆ ସାମ୍ନାସାମ୍ନି ହେବେ ଏବଂ ଭାରତ ଯେଉଁ ଫର୍ମ ରହିଛି ବର୍ତ୍ତମାନ ଏବଂ ପୁରା ବିଶ୍ୱକପ୍ରେ ଭାରତ ଯେଉଁଭଳି ଖେଳ ଖେଳିଛି ଏବଂ ଅପରାଜୟ ରହିଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଅପରାଜୟ ରହିଛି, ସମସ୍ତଙ୍କର ଆଶା ରହିଛି ଆଜି ଫାଇନାଲ ମ୍ୟାଚ୍ରେ ମଧ୍ୟ ଭାରତ ନିଶ୍ଚୟ ବିଜୟ ଲାଭ କରିବ। ଏବଂ ଆମେ ବର୍ତ୍ତମାନ ଅଛୁ, କିଛି ଫୁଟବଲ ଖେଳାଳି ଆମ ସହିତ ଅଛନ୍ତି, ମାନେ ଫୁଟବଲ ଯଦିଓ ଖେଳନ୍ତି କିନ୍ତୁ କ୍ରିକେଟର ନିଶା ମଧ୍ୟ ସେମାନଙ୍କ ଭିତରେ ରହିଛି ଏବଂ କ୍ରିକେଟ ଟିମ୍, ଆମର ଇଣ୍ଡିଆନ୍ କ୍ରିକେଟ ଟିମ୍ ଯେଭଳି ବିଜୟ ଲାଭ କରିବ ସେମାନଙ୍କର ମଧ୍ୟ ଶୁଭେଚ୍ଛା ରହିଛି। ସେମାନଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣ କ'ଣ ଦେଖୁଛନ୍ତି ଭାରତର ଯେଉଁଭଳି ଫର୍ମ ବର୍ତ୍ତମାନ ରହିଛି, ଆଜି ଭାରତ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍, ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି, କ'ଣ ଆଶା ରଖୁଛନ୍ତି?
ଇଣ୍ଡିଆ ଜିତିବ। ଆଉ 10ଟା ମ୍ୟାଚ୍ ଯାକ ଜିତିକି ଆସିছে, ଏଇଟା ବି ଜିତିବ ଯାହା ବି ହେଲେ।
ଆପଣ କିଛି ଏମିତି ଶୁଭେଚ୍ଛା ରହୁଛି ମନରେ ଯେ ଭଲ ସଂକଳ୍ପ ରହୁଛି ଯେ ଭାରତ ଜିତୁ ବା
କୋହଲି ସେଞ୍ଚୁରୀ ମାରିବ।
କୋହଲିର ସେଞ୍ଚୁରୀକି ଅପେକ୍ଷା?
ହଁ।
ଆପଣଙ୍କର କ'ଣ ଆଶା ରହିଛି ବର୍ତ୍ତମାନ ଆଜିର ମ୍ୟାଚ୍କୁ ନେଇକରି ଏବଂ କ'ଣ ଆପଣ ପ୍ରାର୍ଥନା କରୁଛନ୍ତି?
ନାଇଁ, ମୁଁ ଭାବୁଛି ଇଣ୍ଡିଆ ନିଶ୍ଚିତ ଜିତିବ, କାହିଁକିନା ଯେଉଁ ଭଳିଆ ଫର୍ମରେ ଅଛି, ମୋତେ ଦୁଇଟା ପ୍ଲେୟାର ଉପରେ ବହୁତ ଭରସା ଅଛି। ଗୋଟେ ହେଲା ନୂଆ ପ୍ଲେୟାର ହେଉଛନ୍ତି ଶୁଭମନ ଗିଲ୍, ଶ୍ରେୟାସ ଆୟର। ଏଇ ଦୁଇ ଜଣ ମାନେ ଭଲ ବ୍ୟାଟ୍ସମ୍ୟାନ୍ ଗୋଟେ ପାଇଛି ଇଣ୍ଡିଆ, ବହୁତ ଭଲ, ଆଉ ନିଶ୍ଚିତ ଜିତିବ ଇଣ୍ଡିଆ 100%।
ଶ୍ରେୟସ ଆୟର ବି ଫର୍ମକୁ ପଳେଇ ଆସିଛନ୍ତି।
ନିଶ୍ଚିତ, ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା 100 ସେ ସେଞ୍ଚୁରୀ ମାରିଛି ଆଣ୍ଡ ଆଜି ସେ ବହୁତ ଭଲ ଖେଳିବ, ମାନେ କନଫିଡେଣ୍ଟ ପ୍ଲେୟାର ଗୋଟେ।
ଦେଶ ସାରା ଆମେ ଦେଖୁଛୁ ବର୍ତ୍ତମାନ ପ୍ରାର୍ଥନା ଚାଲିଛି, ସବୁବେଳେ ଗୋଟେ ପ୍ରେୟାର ଚାଲିଛି ଯେ ଭାରତ ବିଜୟ ଲାଭ କରୁ। ଆପଣ କେମିତି ପ୍ରେୟାର କରୁଛନ୍ତି ବା କ'ଣ ଆଶା କରୁଛନ୍ତି, କ'ଣ ସଂକଳ୍ପ ରହୁଛି?
ନାଇଁ, ମୁଁ ଆଶା କରୁଛି ଯେମିତିଆ ସେମିଫାଇନାଲ୍ ଯେଉଁ ଆ ପୂର୍ବରୁ ଯେଉଁ ନ୍ୟୁଜିଲାଣ୍ଡ ସହିତ ଯେଉଁ ମ୍ୟାଚ୍ଟି ହେଲା, ସେଇ ଟେଣ୍ଡେନ୍ସି ନେଇ ଖେଳିଲେ ଯଦି ଆମର ଇଣ୍ଡିଆ ଯଦି ଫାଷ୍ଟ ବ୍ୟାଟିଂ କରିବ, ମୁଁ ଭାବୁଛି ନିଶ୍ଚୟ ଇଣ୍ଡିଆ ଆମର 400 ଯଦି କରିଦେବ, ତାହେଲେ ଅଷ୍ଟ୍ରେଲିଆ ଉପରେ ନିଶ୍ଚୟ ପ୍ରେସର ରହିବ। ଆଉ ତା ଫଳରେ ଆମର ବୋଲର ମାନେ ସବୁ ବହୁତ ବୋଲର ଅଛନ୍ତି, ବ୍ୟାଟ୍ସମ୍ୟାନ୍ ସବୁ ବର୍ତ୍ତମାନ ପୁରା ଫର୍ମାଟ୍ରେ ଅଛନ୍ତି। ଆଉ ସେଇ ନ୍ୟୁଜିଲାଣ୍ଡ ସହିତ ଯେମିତିଆ ଏମ୍ ନେଇକି ଯେମିତିଆ ଖେଳିଲେ, ମୁଁ କହିଲି ସେଇ ଏମ୍ ନେଇକି ଅଷ୍ଟ୍ରେଲିଆ ସହିତ ଖେଳିବା ଉଚିତ। ତାହେଲେ ଦର୍ଶକ ବି ବହୁତ ଉପଭୋଗ କରିବେ ଖେଳଟା, ଆଉ ଇଣ୍ଡିଆ ନିଶ୍ଚୟ ଜିତିବ।
ଅଷ୍ଟ୍ରେଲିଆ ବି ବହୁତ ଗୋଟେ ଶକ୍ତିଶାଳୀ କ୍ରିକେଟିଂ କଣ୍ଟ୍ରି। କ'ଣ ଆପଣ କହିବେ ଆଜି ଭାରତ ଅଷ୍ଟ୍ରେଲିଆ ମୁକାବିଲା ଉପରେ, କ'ଣ କହିବେ, କ'ଣ ଆପଣ ଆଶା ରଖୁଛନ୍ତି?
ଇଣ୍ଡିଆ ଅପରାଜୟ ରହି ରହି ଆସିଛି ଏପର୍ଯ୍ୟନ୍ତ, ପରାଜୟ କରିବାରେ କାହାର ମାନେ ଇଏ ନାହିଁ। ଯେହେତୁ ଗୋଟେ ଶକ୍ତିଶାଳୀ ସହିତ ଖେଳ ହେଉଛି, ତାକୁ ଇଣ୍ଡିଆ ଆ ପୂର୍ବରୁ ହରେଇଛି ବି, ସେଥିପାଇଁ ମନୋବଳ ଇଣ୍ଡିଆର ବହୁତ ଭଲ ଅଛି। ତ ଆକୁ ନେଇକି କିଛି ନାହିଁ, କିନ୍ତୁ ଅପରାଜୟ ରହିଛି, ଅପରାଜୟ ହିଁ ରହିବ, ବିଜୟ ଲାଭ ଯେମିତି ହେଲେ ଇଣ୍ଡିଆ କରିବ। ଆମର ଏତିକି ଶୁଭେଚ୍ଛା ରହିଛି କ୍ରିକେଟ ଟିମ୍ ଉପରକୁ, ଆଉ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା ବି କରୁଛୁ କେମିତି ଇଣ୍ଡିଆ ଜିତୁ।
ଆପଣଙ୍କର କ'ଣ ସାର୍ ପ୍ରାର୍ଥନା ରହୁଛି? ଆପଣ ଯଦିଓ ଫୁଟବଲ ସହିତ ପୁରା ଜଡ଼ିତ, କିନ୍ତୁ ଆଜି ଗୋଟେ ବହୁତ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ, ଫାଇନାଲ ମୁକାବିଲା ଭାରତ ଅଷ୍ଟ୍ରେଲିଆ, ଆପଣ କ'ଣ ପ୍ରାର୍ଥନା ରହୁଛି, କ'ଣ ମନରେ ସଂକଳ୍ପ ଆସୁଛି?
ମୋର ଆଜ୍ଞା ଯେତିକି ଏକ୍ସପିରିଏନ୍ସ, ଇଣ୍ଡିଆ ଟିମ୍କୁ ସେମାନେ ପୁରା ଭୟ କରିଯାଇଛନ୍ତି, ଖାଲି ଭୟରେ ଆଜ୍ଞା ହାରିଯିବେ ସେ, ମୁଁ କହୁଛି ଏତିକି। ଖେଳ ତ ସବୁ ପ୍ଲେୟାରଙ୍କର ପୁରା ଷ୍ଟାଣ୍ଡାର୍ଡ଼ ଇଏ ଖେଳ ଅଛି। ବ୍ୟାଟିଂ ଲାଇନ୍ଟା ପୁରା ମାନେ ତା ଉପରେ ପୁରା ଖେଳ ହେବ, କାହିଁକି ଆପଣ ଯେଉଁ ବୋଲିଂ କହୁଛନ୍ତି ଆଉଟ୍ ହେଇଯାଉଛି ଇଏ ସେ କଥା, ଏଇ ଯେଉଁଟା ରନ୍ ହେଇଯାଉଛି, ରନ୍ଟା ହିଁ ପ୍ରେସର୍ କରିଦେଉଛି ପ୍ଲେୟାର ଇଏରେ, ସେମାନେ ଖେଳି ପାରୁନାହାନ୍ତି। ଏ ଯେଉଁ ଆଉଟ୍ ହେବାଟା ଆପଣ ଯେଉଁ କହୁଛନ୍ତି, ଖେଳ କେବଳ ପ୍ରେସରରେ ସେମାନେ ଇଏ କରି ଖେଳି ପାରୁନାହାନ୍ତି, ପୁରା ଭୟ କରିଯାଇଛନ୍ତି। ଇଣ୍ଡିଆ ଟିମ୍ କହି ମାନେ ସିଓର ଜିତିବ।
ଇଣ୍ଡିଆର ଫର୍ମ ଭଲ ଅଛି, ତା ଫର୍ମ ସହିତ ଆପଣଙ୍କ ଭଳି ଶୁଭେଚ୍ଛୁମାନେ ଅଛନ୍ତି, ତାଙ୍କର ଶୁଭକାମନା ମଧ୍ୟ ରହୁଛି, କୋଟି କୋଟି ଲୋକଙ୍କର ଶୁଭକାମନା ରହୁଛି। ଆପଣଙ୍କର କିଭଳି ଶୁଭକାମନା ରହୁଛି?
ପୁରା ମୋର ଶୁଭକାମନା ଆଗେ ପୁରା ଭାରତ ଜିତିବ। ଆମେ ପୁରା ପ୍ରେୟାର କରୁଛୁ ଭଗବାନ ପାଖରେ, ପୁରା ଟିମ୍ ଫୁଲ୍ ଦମରେ ଓହ୍ଲେଇକି ପୁରା ଜିତିବ, ଦେଖିବ।
ଯେମିତି ଆପଣ ଶୁଣୁଥିଲେ ଯେ ସବୁ କ୍ରିକେଟ ପ୍ରେମୀ ଯେଉଁମାନେ ରହିଛନ୍ତି ସେମାନେ ଆଜି ପ୍ରାର୍ଥନା କରୁଛନ୍ତି ଏବଂ ଭାରତର ଭଲ ଫର୍ମ ସହିତ ଆଉ ଗୋଟିଏ ଭଲ କଥା ହେଉଛି ଯେ ଶହ ଶହ କୋଟି କ୍ରିକେଟ ପ୍ରେମୀଙ୍କର ମଧ୍ୟ ଶୁଭେଚ୍ଛା ଭାରତ ସହିତ ରହୁଛି, ଯାହା ଭାରତକୁ ବିଜୟରେ ନିଶ୍ଚିତ ସହାୟତା କରିବ।
ବିଲକୁଲ, ଆପଣ ବିଭିନ୍ନ ସ୍ଥାନର ଦୃଶ୍ୟ ଦେଖି ଆସିଲେ। ବ୍ରହ୍ମପୁର କୁହନ୍ତୁ, ଭୁବନେଶ୍ୱର, କଟକ, ଉତ୍କଣ୍ଠା ବଢ଼ିବାରେ ଲାଗିଛି, କାରଣ ସମୟ ଯେତେ ଗଡ଼ି ଗଡ଼ି ଚାଲିଛି ଲୋକଙ୍କର ଅପେକ୍ଷାର ମଧ୍ୟ ଅନ୍ତ ଘଟୁଛି ଏବଂ ଏ ଉତ୍ସାହ ବଢ଼ିବାରେ ଲାଗିଛି। ସମସ୍ତେ ଇଣ୍ଡିଆ ଜିତୁ, ଭାରତ ବିଜୟ ଲାଭ କରୁ, ଏ ଆଶା ରହିଛି, ଇଏ ବିଶ୍ୱାସ ରହିଛି। ବିଭିନ୍ନ ସ୍ଥାନରେ ଏନେଇ ହୋମଯଜ୍ଞ କରାଗଲାଣି, ପୂଜା ପାଠ ଆରମ୍ଭ ହୋଇଗଲାଣି। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଭାରତ ଏଥର ନିଶ୍ଚୟ ଭାବେ ବିଶ୍ୱକପ୍ ଆଣିବ। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର କ'ଣ କହିଛନ୍ତି ପ୍ରତିକ୍ରିୟାରେ, ଆସନ୍ତୁ ଶୁଣିନେବା।
यहाँ पे ऑब्वियसली गुड विशेस देने आए हैं और होपफुली हम ट्रॉफी उठाएंगे आज शाम को। मुझे याद है 5 तारीख को आया था पिछले महीने के, अभी 19 तारीख है नवंबर, सब इसी दिन का राह देख रहे थे। होपफुली शाम को देखेंगे क्या होता है, ट्रॉफी उठाएंगे।